ସରୋଜ କୁମାର ସ୍ୱାଇଁ, ଘର ବାଗୁଇ।
କ'ଣ ଆଜି?
ଆଜି ଆମର ସେ କୁଜଙ୍ଗ ଥାନାରେ ମୋ ଏଫଆଇଆର୍ଟାକୁ ଗଣ୍ଡଗୋଳ ଗାଁ ଭିତରେ ହେଇଥିଲା। ଗଣ୍ଡଗୋଳ ଭିତରେ ତାଙ୍କର ସିଏ ଏଫଆଇଆର୍ ଦେଇଥିଲେ, ଅପରପକ୍ଷ ମୁଁ ବି ଦେଇଥିଲି ଏଫଆଇଆର୍। ତାଙ୍କ ଏଫଆଇଆର୍ଟାକୁ ଇଏ କାୟମ କଲେ, ମୋ ଏଫଆଇଆର୍ଟାକୁ କୁଆଡ଼େ ଗ୍ୟାପ୍ କରିଦେଲେ। ମୁଁ ଏସ୍ପିଙ୍କ ପାଖକୁ ବି ଦେଇଛି, ପୋଷ୍ଟାଲରେ ଦେଇଛି, ତାପରେ ବି ମୋ ନ୍ୟାୟ ପାଇନି, ମୋର କିଛି ରିପୋର୍ଟ ଆସିଲାନି। ଏବେ ତାଙ୍କ ଯେଉଁ ଏଫଆଇଆର୍ଟାକୁ ସେ କାର୍ଯ୍ୟକାରୀ କରି ମୋତେ କ'ଣ କଲେ, ବେଲ୍ କରିବାକୁ କହିଲେ, ମାନେ ତୁମେ ଇଏ କରିଦେଲେ, କ'ଣ ଯେଉଁଟା କହୁଥିବେ ଆମର କେସ୍ଟା କରିନେଲେ।
କିଏ କଲେ?
ଏଇ ଯେଉଁ ବିବେକ ସାହୁ ଯିଏ ବର୍ତ୍ତମାନ ଧରା ହେଲେ, ସିଏ ମୋତେ ଏମିତି ହାରାସ କରି କରିକା ଗଲେ। 14/5ରେ ସେ କେସ୍ ଏଫଆଇଆର୍ ଦିଆହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ବେଲ୍ ଦେଉନଥିଲେ। ମୁଁ ଆଡ଼ଭାନ୍ସ ବେଲ୍ ଯାଇକି କୋର୍ଟରୁ କରି ଆଣି ଦେଲା ପରେ ସେ ଆଡ଼ଭାନ୍ସ ବେଲ୍ରେ 8 ଦିନ ମୁଁ ଦୌଡ଼ିଲି ଡେଲି ଯେ ଆଡ଼ଭାନ୍ସ ବେଲ୍ କରିଛି, ମୋତେ ଏଇଠି ବେଲ୍ କରିଦିଅ ଥାନାରେ। ଥାନା ବେଲ୍ ନ କରିକି ରଖି ରଖିକି ମୋତେ ଏଇ ସବୁବେଳ ପାଇଁ ଏଠି ଦେଖିବ, ସେଠି ଦେଖିବ, ଏଠି ଦିଏ, ଏଠି ଦିଏ, ସେଠି ଦିଏ, ଏମିତି କରି କରିକି ଚାଲିଥିଲା। ମୁଁ ଆଉ ତାକୁ ସମ୍ଭାଳି ପାରିଲିନି, ଲାଷ୍ଟକୁ ଏଇ କାମ କରୁଛି ଆଉ।
କ'ଣ କଲେ?
ଭିଜିଲାନ୍ସ।
ସେ କ'ଣ ତୁମକୁ ପଇସା ମାଗିଲେ?
ହଁ, ପଇସା ମାଗିଲେ, ପଇସା ଦିଆହେଲା, ପଇସା ଯୋଉଠୁ ଦିଆହେଲା। ବର୍ତ୍ତମାନ ମୁଁ କହିଲି ଚାରି ଜଣଙ୍କ ନାଁରେ ଏଫଆଇଆର୍ ଥିଲା, ମୁଁ କହିଲି ଜଣିକିଆ 2-2 ହଜାର ଟଙ୍କା ଲେଖା 8,000 ଦେବି ଆପଣ। ନା ତମେ, ମୁଁ ଯେତେବେଳେ ଟଙ୍କା ନ ଦେଇଥିଲି, ମୋତେ କହିଲା ତମେ ଦଉନା ପଇସା ପତ୍ର, କ'ଣ ତାକୁ ଗୋଟେ କ୍ଲୋଜ୍ କରିଦେବା କରିବା। ମୁଁ କହିଲି କେତେ ପଇସା ଦେବି କ'ଣ କହୁନା। ନା ମୁଁ କହିବିନି, ତମେ ମୋ ମନ ଖୁସି କଲା ଭଳିଆ ଦେବନି। ମୁଁ କହିଲି କେତେ କହୁନା, ମୁଁ ଯେତିକି ପାରିବି ଦେବି, ଯଦି ନ ପାରିବି ଦେଇପାରିବିନି। ଆଉ ମୋତେ ମନ ଖୁସି କଲା ଭଳିଆ ମୁଁ କେମିତି ଜାଣିବି? ନା ନା, ତମେ ଠିକ୍ ଜାଣିଛ, ମୋତେ ମନ ଖୁସି କଲା ଭଳିଆ। ଲାଷ୍ଟକୁ ମୁଁ କାଲି ପରଦିନ ଆସିକି ତା ସାଙ୍ଗେ ଯେତେବେଳେ ଜବାବ କଥା ହେଲି, ସେ କହିଲେ ଯେ କିଛି କହିଲେ ମୁଁ ତୁମ କାମ ସରୁ, ତମେ ତ ଦେବ। ଆଉ ମୁଁ କହିଲି କେତେ ଆରେଞ୍ଜ କରିବି କହୁନାହାନ୍ତି, ମୋର ତ ବେଲର ଦୁଇଟାଙ୍କୁ ଦେବି 500 500 ହଜାରେ, ମୋର ଖର୍ଚ୍ଚ ଯିବ ହଜାରେ। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଛି ଦେବି 2-2 ହଜାର ଲେଖା 8,000, ମୁଁ 10,000 ଟଙ୍କା ଭିତରେ ତ ଅଧିକା। ସେତିକି ଭିତରେ ଆଜି ବି ବହୁତ ପ୍ରକାର ମୋତେ ମାନେ ନିର୍ଯାତନା ଦେଇଛନ୍ତି। ତା ଭିତରେ ସିସି କ୍ୟାମେରା ଯଦି ଚେକ୍ କରାଯିବ, ମୋତେ ଧକ୍କା ମୁଖା ମାରିଛି ଥାନା ଭିତରେ, ଧକ୍କା ମୁଖା, ମୋ ଚପଲ ଖୋଲି ନେଇଯା, ମୋ ମୋବାଇଲ ନେଇକି ଡ୍ର ଭିତରେ ପୁରେଇ ଦିଅ, ବହୁତ ଘଟଣା ଘଟେଇ ଦେଇଛନ୍ତି। ମୋ ବାପ ପୁଅ ଆମେ ସମସ୍ତେ ବସୁ, ମୋତେ ବହୁତ କଥା ମାଗି ଫାଗି ବହୁତ କଥା କହିଦେଇଛି। ଏମିତି କଥା କହିଲା ପରେ ଲାଷ୍ଟକୁ ସେ
କେଉଁ ଜାଗାରେ ଆଜି ପଇସା ଦେଲେ ଆପଣ?
ମୋ ହାତରୁ ସେ ନବନି ମନା କଲା, ମୋ ଜାମିନଦାର ହାତରୁ ସେ ପଇସା ନେବ। ଜାମିନଦାରକୁ ଦିଆହେଲା ପଇସା, ସେ ଥାନା ଭିତରେ ହିଁ ପଇସା ନେଲା। ତାପରେ ସେ ବାହାରେ ସାର୍ମାନେ ଆସିଥିଲେ, ଧରିଲେ ତାକୁ, ଗୋଡ଼େଇଲେ।